ଶ୍ରୀ ଯଜ୍ଞ ପୁରୁଷାୟ ନମଃ। ଢେଙ୍କାନାଳ ଜିଲ୍ଲା ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱର କଲ୍ୟାଣ ନିମନ୍ତେ ଆରମ୍ଭ ହୋଇଛି ଏହି ମହାଯଜ୍ଞ। ହୋମ ଯଜ୍ଞ, ନଗର କୀର୍ତ୍ତନ, କଳସ ଯାତ୍ରା, ପ୍ରସାଦ ସେବନ ମଧ୍ୟ ହେଉଛି। ଆଜି ଦ୍ୱିତୀୟ ଦିନରେ 10,000 ଭକ୍ତ ବତ୍ସଳଙ୍କର ସମାଗମ ହୋଇଥିଲା। ଏହି ଯଜ୍ଞକୁ ଦରିଦ୍ର, ଦୀନଜନ, ରାଜା, ପ୍ରଜା, ସାଧୁ ସନ୍ଥଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ଭକ୍ତମାନେ ଆମକୁ ସହଯୋଗ କରିବା ସହିତ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପରମାର୍ଥ ଲାଭ କରିବେ। ପ୍ରଥମ ଦିନ ବୁଧବାର ଦ୍ୱାଦଶୀ ଅଧିବାସ ଓ କଳସ ଯାତ୍ରା ହୋଇଛି। ଆଜି ଦ୍ୱିତୀୟ ଦିନ ପୂଜା କାର୍ଯ୍ୟ ଆରମ୍ଭ ହୋଇ ଶୁକ୍ରବାର ଚତୁର୍ଦ୍ଦଶୀ ଦେବତା ପୂଜା ହେବ। ଶନିବାର ପୂର୍ଣ୍ଣିମା ଓ ପୂର୍ଣ୍ଣାହୁତି ଦିବା 1ଟା ସମୟରେ ମଧ୍ୟ ହେବ। ଆଜି ପଥରଗଡ଼ ଆଶ୍ରମରେ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ସାଂସଦ ଢେଙ୍କାନାଳ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବା ବାପୁ ଭାଇ, ମାନ୍ୟବର ବିଧାୟକ ନୃସିଂହ ଚରଣ ସାହୁ, ପରଜଙ୍ଗ ପ୍ରଦୀପ କୁମାର ସାହୁ, ଇଞ୍ଜିନିୟର ତାଳଚେର ପ୍ରିୟଦର୍ଶୀ ବିଶ୍ୱାଳ, ତାଳଚେରର ଅକ୍ଷୟ ବେହେରା, ଖାଦ୍ୟ ଆୟୋଗ ସଦସ୍ୟ ରୁନୁ ବର୍ମା, ଜିଲ୍ଲା ପରିଷଦ ସନ୍ତୋଷ ପ୍ରଧାନ, ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଆଦି ଯୋଗ ଦେଇଥିଲେ। ରାମକୃଷ୍ଣ ପଧାର, ଅଶାନ୍ତି ରାଉତ, ସରପଞ୍ଚ ବସୁଲେଇ ନର୍ମଦା ନାୟକ, ସରପଞ୍ଚ ମାଣିକମା ଅଶୋକ ଦଳବେହେରା, ଓକିଲ କଣିହା ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଅବନ୍ତୀ ସାହୁ, ପାଲହଡ଼ା ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦେଇ ଏକ ଗୃହ ପ୍ରତିଷ୍ଠା କରିଥିଲେ। 17 ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ଏହି ଗୃହ ପ୍ରତିଷ୍ଠା କାର୍ଯ୍ୟ ହୋଇଥିଲା। ପ୍ରଥମେ ସ୍ୱର୍ଗତ ମୌନି ବାବା ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଧୂପ ଦୀପ ଲଗାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ଶିବ ଠାକୁର, ଜଗନ୍ନାଥ ଠାକୁର ଯଜ୍ଞ ମଣ୍ଡପରେ ଦର୍ଶନ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ମନ୍ଦିର ଟ୍ରଷ୍ଟ ତରଫରୁ ସଭାପତି ବାଉରୀ ବନ୍ଧୁ ରାଉତ। ପରେ ପରେ ବ୍ରଜକିଶୋର ପ୍ରଧାନ, ନୃସିଂହ ସାହୁ, ମହେଶ ସାହୁ ଅଭିଭାଷଣ ଦେଇଥିଲେ। ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଆଲିଙ୍ଗନ କରାଯାଇଥିଲା। ଦ୍ୱିତୀୟ କପିଳାସ ପଥରଗଡ଼ର କର୍ମକର୍ତ୍ତାଙ୍କ ଦ୍ୱାରା ତାଙ୍କୁ ପ୍ରଦାନ କରାଯାଇଥିଲା। ଏହି ପଥରଗଡ଼ ଦ୍ୱିତୀୟ କପିଳାସ ଢେଙ୍କାନାଳର କେଦାରନାଥ ଶୈବପୀଠକୁ 5T ଅନ୍ତର୍ଭୁକ୍ତ କରିବା ପାଇଁ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତ ବତ୍ସଳ ଆଜି ଆସିଥିବା ସାଂସଦ ଓ ବିଧାୟକ ମହୋଦୟଙ୍କୁ ଅଭିଯୋଗ କରିଥିଲେ ଏବଂ ଯଥାଶୀଘ୍ର ଏହାକୁ ନୂତନ ରୂପରେଖ ଦେବାକୁ ସରକାରଙ୍କୁ ଖବର ଦିଆଯାଇ ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପଥରଗଡ଼ ଦ୍ୱିତୀୟ କପିଳାସରେ ଆଜି ପ୍ରବଳ ଭିଡ଼ ଥିଲା। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ। ସବୁ ପ୍ରକାର ଦୋକାନ ବଜାର ମଧ୍ୟ ଏଥର ପ୍ରଚୁର ପରିମାଣରେ ଆସିଛି। ସୁଅ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଏହାକୁ ଦେଖିବା ପାଇଁ ସୁଅ ଛୁଟିଛି। ଏହି ଯଜ୍ଞରେ ପୋଲିସ ଭାଇଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ସମସ୍ତେ ମଧ୍ୟ ସୁଚାରୁ ରୂପରେ ଏହାକୁ ପାଳନ କରୁଛନ୍ତି। ଆଜି ଯଜ୍ଞରେ ଅନ୍ଧାରୀଖୋଲର ସମସ୍ତ ଯୁବଗୋଷ୍ଠୀ ସାହାଯ୍ୟ ଓ ସହଯୋଗ କରିଥିଲେ। ଆଜି ମଠାଧୀଶ ପଙ୍କଜାନନ୍ଦ ପୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଓ ଆଶୀର୍ବାଦ କରିଥିଲେ ତଥା ଭଗବାନଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।